କଥା କୁହା ଠାକୁର, ତାଙ୍କ ନାଁ ନେଲେ ଭୁଲ ହୁଏ ଅସାଧ୍ୟ ରୋଗ। ସେ ହେଉଛନ୍ତି ଜୀବନ୍ତ ଠାକୁର। ଏଠାରେ ସବୁବେଳେ କୁଣ୍ଡ ଭିତରେ ଜଳୁଥାଏ ଅଗ୍ନି। ସାପ କାମୁଡ଼ିଲେ ଏଠାରେ ଲୋକ ଭଲ ହୁଅନ୍ତି। ଅପୁତ୍ରିକ ମହିଳା ଏଠାକୁ ଆସିଲେ ପୁତ୍ର ସନ୍ତାନ ଜନ୍ମ ହୁଏ। ଭକ୍ତି ଥିଲେ ଭକ୍ତଙ୍କୁ ଦେଖା ଦିଅନ୍ତି ପ୍ରଭୁ ଗୋରଖନାଥ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ ରହିଆସିଛି। କେହି ଜଣେ ବିପଦ ବେଳେ ଭଗବାନଙ୍କୁ ଡାକିଲେ ଭଗବାନ ତାଙ୍କୁ ଭିନ୍ନ ରୂପରେ ସହାୟ ହୁଅନ୍ତି। ଏକଥା ବିଶ୍ୱାସ ନହେଲେ ବି ସତ। ଏମିତି ଏକ ଜାଗା ରହିଛି ଯେଉଁଠି ଡାକିଲେ ପ୍ରଭୁ ଝିଟିପିଟି ରୂପେ ଶବ୍ଦ ଦିଅନ୍ତି ଏବଂ ନାଗ ରୂପେ କ୍ଷୀର ପିଇବା ସହିତ କଳ୍ପବୃକ୍ଷ ଦର୍ଶନ ଦିଅନ୍ତି। ସେହି ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲାର ଗୋରଖନାଥ ପୀଠ। ଜଗତସିଂହପୁର ଜିଲ୍ଲା ମା ଶାରଳା ମଣ୍ଡପ ଅଧୀନସ୍ଥ ଧର୍ତ୍ତଗଙ୍ଗଡ଼ ଜଙ୍ଗଲର ଅବଶିଷ୍ଟାଂଶ ଭାଗ ତଥା ଝଙ୍କଡ଼ର ଶେଷ ମଧ୍ୟ ଭୂପୃଷ୍ଠ ଅଞ୍ଚଳ ଛପଡ଼ାଠାରେ ପ୍ରଭୁ ଗୋରଖନାଥଙ୍କ ପୀଠ ବିରାଜମାନ। ଏହି ପୀଠକୁ ବିଭୂତି କ୍ଷେତ୍ର ବୋଲି କୁହାଯାଏ। ଏଠାରେ ବାଲୁକା ପିଣ୍ଡରେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଏଠି ଦିନ ହେଉ କି ରାତି, ଧ୍ୱନି କୁଣ୍ଡରେ ଅଗ୍ନି ବିରାଜମାନ ହୋଇଥାଏ। ପାର୍ଶ୍ୱଦେବ ଭାବେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ରହିଛନ୍ତି। ଅଗ୍ନିକୁଣ୍ଡରୁ ଭସ୍ମ ବାହାର କରାଯାଇ ଭକ୍ତମାନଙ୍କୁ ବିଭୂତି ରୂପେ ଦିଆଯାଏ। ଶରୀର ଅସୁସ୍ଥ ଥିଲେ ବିଭୂତିକୁ ଛୁଇଁଲେ ଶରୀରରୁ ରୋଗ ଉଭେଇ ଯାଇଥାଏ। ପ୍ରଭୁଙ୍କ ମହିମା ବଳରେ ମାନସିକ ବ୍ରତୀମାନେ ବହୁ ଦୂର ରୋଗରୁ ଆରୋଗ୍ୟ ଲାଭ କରନ୍ତି। ଏଠାକୁ ମାନସିକଧାରୀ ଭକ୍ତ ଆସି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଯିଏ ଯାହା ମାନସିକ ରଖନ୍ତି, ତାହା ପ୍ରଭୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ରାଜ୍ୟର କୋଣାନୁକୋଣରୁ ବହୁ ଭକ୍ତ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।